ଆନ୍ତର୍ଜାତୀୟ ଉପକୂଳ ପରିଷ୍କାର ଦିବସରେ ନୂତନ ନମୁନା ସି ଆଞ୍ଜେଲର ବ୍ୟବହାର ସହ ପ୍ଲୋଗିଂ। 17 ସେପ୍ଟେମ୍ବର ଆନ୍ତର୍ଜାତୀୟ ଉପକୂଳ ପରିଷ୍କାର ଦିବସ ଉପଲକ୍ଷେ ସମୁଦ୍ର କୂଳରୁ 1500 ଟନ୍ ଅଳିଆ ଆବର୍ଜନା ହଟାଇବା ଲକ୍ଷ୍ୟ ହାସଲ କରିବା କଥା ମନ୍ତ୍ରୀ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଦେଶରେ ସେବା ଦିବସ ଭାବରେ ପାଳନ କରାଯିବ। 17 ସେପ୍ଟେମ୍ବରରେ ସମୁଦ୍ର କୂଳର ପ୍ରତ୍ୟେକ କିଲୋମିଟର ପାଇଁ 75 ସ୍ୱେଚ୍ଛାସେବୀଙ୍କ ସହ ଦେଶର 75ଟି ବେଳାଭୂମିରେ ହେବାକୁ ଥିବା ବିଶାଳ କ୍ଲିନ୍ ଅପ୍ ଡ୍ରାଇଭରେ ଯୋଗ ଦେବାକୁ ସେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ଅନୁସରଣ କରି ସାତ୍ୱିକ ସୋଲ ଫାଉଣ୍ଡେସନ ପକ୍ଷରୁ ଧବଳେଶ୍ୱର ସମୁଦ୍ର କୂଳରେ ପ୍ଲୋଗିଂ ସହ ଓସନ୍ ପ୍ରୋଜେକ୍ଟ ସି ଆଞ୍ଜେଲର ବ୍ୟବହାର କରାଯାଇଥିଲା। ସି ଆଞ୍ଜେଲ ଏକ ନୂତନ ପ୍ରକାରର ନମୁନା, ଯାହାର ବ୍ୟବହାର କରି 1 ଫୁଟ ସମୁଦ୍ର ବାଲିକୁ ଛାଣି କରି ଛୋଟ ଛୋଟ ପ୍ଲାଷ୍ଟିକକୁ ଅଲଗା କରାଯାଇପାରିବ। ଏହି କାର୍ଯ୍ୟକ୍ରମରେ ସମୁଦ୍ର କୂଳରେ ପ୍ଲୋଗିଂ ଏବଂ ସି ଆଞ୍ଜେଲର ବ୍ୟବହାର କରି 150 କେଜି ପ୍ଲାଷ୍ଟିକ, ମଦ ବୋତଲ ଏବଂ କାଚ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପାଇଁ ସାତ୍ୱିକ ସୋଲ ଫାଉଣ୍ଡେସନ ସହ ଏନ୍ସିସି ଆର୍ମି 2 ବାଟାଲିୟନର ସଦସ୍ୟମାନେ ଏଥିରେ ଅଂଶଗ୍ରହଣ କରିଥିଲେ।
ପଲିଥିନ୍, ପ୍ଲାଷ୍ଟିକ ମାନେ ଖାଲି ପ୍ଲାଷ୍ଟିକ ବୋତଲ ନାହିଁ। ମେନ୍ ଅବଜେକ୍ଟିଭ ପ୍ଲାଷ୍ଟିକ ଉଠାଇବା। ଆମେ ମାର୍ଚ୍ଚ କରିବାର ନାହିଁ, ପୁରା ସ୍ଲୋ ସ୍ଲୋ ଯାଅ। ଲାଇନ୍ जो ଫର୍ମେସନ୍ କରୁଛ, ଏ ଫର୍ମେସନ୍ରେ ହିଁ ଫରୱାର୍ଡ଼ କରିବ। ଫାଇନ୍। ଆଉ ଫ୍ରଣ୍ଟରେ ଯେତିକି ଅଛି ସେତିକି ଉଠେଇବ। ଆଉ କାହା ଟ୍ରାକ୍କୁ କଭର କରିବନି, ନା ଲେଫ୍ଟ ନା ରାଇଟ୍, ପୁରା ଷ୍ଟ୍ରେଟ୍। କ୍ଲିୟର? ବୁଝାଯାଉଛି? ଆମେ ଇନଷ୍ଟ୍ରକ୍ସନ୍ ସବୁ ରହିବାର ଅଛି। ଲାଇନ୍ କରୁଛୁ। ଆଉ ଯାହାକୁ ଯୋଉଠି କିଛି ଇସ୍ୟୁ ହେବ କହିବ।
ନିଜେ ସାମିଲ ହେବା ସହିତ ଜନସାଧାରଣଙ୍କୁ ସଚେତନ କରିଥିଲେ ଉପସ୍ଥିତ ସଦସ୍ୟମାନେ। ଗଞ୍ଜାମ ଜିଲ୍ଲା ଗୋପାଳପୁରରୁ ସିପ୍ରା ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।